ତମେ ମାନେ ସମସ୍ତେ ମିଛ କହୁଛ। ପ୍ରକୃତରେ ମୁଁ ତମ ଝିଅ ନୁହଁ। ତମ ଝିଅ ହେଇଥିଲେ ସେଦିନ ନାହକ ଆଗରେ ତମେ ମାନେ ମୋ ତିଥି ବାର ନକ୍ଷତ୍ର କହିପାରିଲାନି କାହିଁକି? ନାହକ ମୋ ଜନ୍ମ ଲଗ୍ନ ବିଷୟରେ ପଚାରିଲା ବେଳେ ତାକୁ ଉତ୍ତର ଦେଇ ନପାରି ତମେ ମାନେ ମୁହଁ ଚାହାଁ ଚାହିଁ ହଉଥିଲ କାହିଁକି? ମତେ ମୋ ପ୍ରଶ୍ନର ଉତ୍ତର ଦରକାର। କୁହ ବାପା, କୁହ, ମୋ ପରିଚୟ କ'ଣ? ଯୋଉ ଚାଷୀ ଘର ପରିଚୟ ନେଇ ମୁଁ ଆଜି ଯାଇ ବଞ୍ଚିଥିଲି, ଯଦି ସେଇଟା ମିଛ, ତାହେଲେ ଏ ଦେହରେ ବହୁଥିବା ରକ୍ତ କାହାର ରକ୍ତ? କୁହ ବାପା, କୁହ, କୁହ ବାପା। ନା ନା, ବାପା ନୁହଁ, ପାଳିତ ବାପା। ହେ ମୋର ପାଳିତ ବାପା, ମତେ ବୁଝେଇ ଦିଅ ପ୍ରକୃତରେ ମୁଁ କାହାର ଝିଅ? କଣ ପାଇଁ ସେ ମତେ ରାସ୍ତା ଉପରକୁ ଫିଙ୍ଗିଦେଲେ? କୁହ, କୁହ, କିଛି କହୁନ କାହିଁକି?
ତେଜସ୍ୱିନୀ, ତୋ ପ୍ରଶ୍ନର ଉତ୍ତର ସିନା ଏମାନେ ଦେଇପାରିଲେନି, କିନ୍ତୁ ମୁଁ ଦେଇପାରିବି। ତୋ ପରିଚୟ ହେଲା ତୁ ମୋ ଭଉଣୀ। ଏ ଘର ଆଗରୁ କାହା କାନ୍ଧରେ ଯଦି ତୋର ସବାରି ଉଠେ, ତାହେଲେ ସେ କାନ୍ଧ ହେଉଛି ତୋ ଭାଇର କାନ୍ଧ। ତୁ ଶାଶୁ ଘରକୁ ଗଲେ ଯଦି କାହା କାନ୍ଧରେ ଏ ଗାଁ ଲୋକଙ୍କ ଛାତି ଫାଟି ପଡ଼ିବ, ତାହେଲେ ସେ କାନ୍ଧ ତୋ ଭାଇ ହଳଧରର କାନ୍ଧ। ଆମେ ଭାଇ ଭଉଣୀ ଲୋ ତେଜସ୍ୱିନୀ। ଗୋଟିଏ ନାହିକୁ ଦୁଇ ଖଣ୍ଡ କରି ଆମେ ଭାଇ ଭଉଣୀ ଜନ୍ମ ହେଇଛେ। ଯଦି ଆମ ଭିତରେ କେହି ମିଛ ଥାଏ, ତାହେଲେ ସେ ଲୋକଟା ହେଉଛି ଏଇ ଲୋକ। ଜାତି ଧର୍ମ ଧନୀ ଗରିବ ନାଁରେ ଯିଏ ନିଜ ରକ୍ତକୁ ବି ମିଛ କରିଦେଇପାରେ, ଗାଁରେ ନିଜ ମାନ ସମ୍ମାନ ରଖିବାକୁ ଯାଇ ଯିଏ ନିଜ ଝିଅର ପ୍ରେମକୁ ବି ପାଦରେ ଦଳି ଦେଇପାରେ। ପିଲାଦିନରେ ଗୁରୁଦେବ କହନ୍ତି, ପିତା କାଳେ ଧର୍ମ, ପିତା କାଳେ ସତ୍ୟ, ପିତା କାଳେ ତପ। ତମେ କିନ୍ତୁ ଧର୍ମ ସତ୍ୟ କି ତପ ନୁହଁ। ନିଜ ଜିଦ୍ ପାଇଁ ନିଜ ପିଲାଙ୍କୁ ବଳି ପକାଉଥିବା ଗୋଟେ ଶୈତାନ, ମଣିଷ ନାଁରେ ଗୋଟେ ଅମଣିଷ।
ମୁଣ୍ଡକୁ ହାତ ପାଇଗଲା ବୋଲି ଆଜି ବହୁତ ବଡ଼ ବଡ଼ କଥା କହୁଛୁ ନାଇଁ?
ଗୋଟେ କ'ଣ ମାରୁଛ ବାପା, ଏମିତି ଆଉ ହଜାରେ ମାଡ଼ ମାର। ତମ ହଳୁଆ ପାଞ୍ଚଣରେ ମରିଗଲା ଯାଏ ମତେ ବାଡ଼େଇ ଚାଲ, କିନ୍ତୁ ଶେଷ ପର୍ଯ୍ୟନ୍ତ ମୁଁ ସେ ଗୋଟିଏ କଥା କହିବି, ତେଜସ୍ୱିନୀ ମୋ ଭଉଣୀ। ସେଇ ରାଜକୁମାର ସାଙ୍ଗରେ ତାକୁ ବାହା ଦବନି ବୋଲି ତମେ ତାକୁ ପର ଝିଅ ବୋଲି କହୁଛ ନା? ମୋ ଭଉଣୀର ବାହାଘର ମୁଁ ସେଇ ରାଜକୁମାର ସାଙ୍ଗେ ହିଁ କରିବି। ଏ ଘର ଆଗରେ ଯୋଡ଼ି ମଉରି ବାଜିବ, ସେ ରାଜକୁମାର ପାଇଁ ହିଁ ବାଜିବ। ଆଉ ଯଦି ତମେ ମତେ ବିରୋଧ କର ତ ମୁଁ ତମକୁ ଉତ୍ତର ଦେଇ କହିବି, ତେଜସ୍ୱିନୀକି ଯେମିତି ତମେ ଗହୀର ବିଲରୁ ଉଠେଇ ଆଣିଥିଲ, ମତେ ବି ସେମିତି ତମେ କୋଉ ଗହୀର ବିଲରୁ ଉଠେଇ ଆଣିଛ।
ଆମ ଦି ଜଣଙ୍କର ନା ଅଛନ୍ତି ବାପା, ନା ଅଛନ୍ତି ମା, ନା ଅଛି ବଂଶ ବୁନିୟାଦ, ନା ଅଛି କିଛି ପରିଚୟ। ଆମେ ଭାଇ ଭଉଣୀ ଦି ଜଣ ଯାକ ଜାରଜ। ଆମର କେହି ନାହାନ୍ତି, କେହି ନାହାନ୍ତି ଆମର।
ମୁଁ ତମ ଝିଅ ନୁହଁ ଏକଥା ଜାଣି ସାରିଲା ପରେ ବି ମୁଁ ସହିଛି ବାପା, କିନ୍ତୁ ତମେ ମୋ ଆଗରେ ମୋ ଭାଇକୁ ଆଉ ଥରେ ହାତ ଉଠେଇବ ଏକଥା ମୁଁ କେବେ ବି ସହିପାରିବିନି। ତମ ପାଇଁ ମୁଁ ଗହିର ବିଲରୁ ଗୋଟା ହେଇ ଆସିଥିବା ଗୋଟେ ଝିଅ, କିନ୍ତୁ ମୋ ଭାଇ ପାଇଁ ମୁଁ କୋଉ ପର ଝିଅ ନୁହଁ, ମୁଁ ତା ଭଉଣୀ। ଦୁନିଆ ଯାହା କହିବ କହୁ, କିନ୍ତୁ ଆମେ ଦି ଜଣ ଭାଇ ଭଉଣୀ।
ବହୁତ ହେଇଗଲା ରେ ତେଜସ୍ୱିନୀ। ଏମାନଙ୍କ ଘରର ଧାନ ଚାଉଳ ଖାଇ ଆମେ ବଡ଼ ହେଇଛେ ତ ଏମାନଙ୍କର ଯାହା ଇଚ୍ଛା ଏମାନେ ସେଇଆ କହିବେ। ଚାଲ, ଛାତି ପାଟିଗଲା ଭଳି ଆଉ କିଛି କଥା ଶୁଣିବା ଆଗରୁ ଆମେ ଏଠୁ ଚାଲିଯିବା। ଚାଲ ଯିବା, ଚାଲ ଚାଲ।
ତମମାନେ କେହି କୁଆଡ଼େ ଯାଇପାରିବନି। ତମେ ଦି ଜଣ ଚାଲିଗଲେ ତମ ମାଟା ଅନ୍ଧୁଣୀ ହେଇଯିବ।
ଏ ହଳଧର, ତେଜସ୍ୱିନୀ ଶୁଣ, ମୁଁ ରାଗରେ କ'ଣ ନାହିଁ କ'ଣ କହିଦେଇଛି ରେ। ମୋ କଥା ତମମାନେ କେହି ଧର ନା। ଆଜିଠାରୁ ତମମାନଙ୍କର ଯାହା ଇଚ୍ଛା ତମମାନେ ସେଇଆ କରିବ, ମୁଁ କାହାକୁ ବି କିଛି କହିବିନି। ତେଜସ୍ୱିନୀର ଭଲ କରିବାକୁ ଯାଇ ମୁଁ ରାଗରେ ଏତେ ବଡ଼ ଭୁଲ କରିଦେବି ବୋଲି ଜାଣିନଥିଲି।
ତମେ କିଛି ଖରାପ କଥା କହିନ ବାପା, ତମେ ଯାହା ବି କହିଛ ସତ କହିଛ। ତମେ ଯଦି ମିଛ କଥା କହିଥାନ୍ତ ତାହେଲେ ଏମାନେ ସମସ୍ତେ କ'ଣ ଏଠି ଚୁପ୍ ହେଇ ଛିଡ଼ା ହେଇଥାନ୍ତେ? ଏମାନଙ୍କ କାନ୍ଦରୁ ମୁଁ ବୁଝିପାରୁଛି ମୁଁ ତମ ଝିଅ ନୁହଁ, ଗୋଟେ ପର ଝିଅକୁ ତମେ ଏତେ ଦୟା ଦେଖେଇଛ, ଖାଇବାକୁ ଦାନା ପିନ୍ଧିବାକୁ କନା ଦେଇଛ। ଅନେକ ଦୟା କଲା ପରେ ମୋ ପାଇଁ ତମର ଶେଷ ଦୟା ଟିକେ ଦରକାର ବାପା। ଦୟା କରି ମତେ ଖାଲି କୁହ ମୁଁ କିଏ, ମୁଁ ଏଠିକି କେମିତି ଆସିଲି? କୁହ ବାପା, କୁହ, କୁହ ବାପା, କୁହ, କୁହ ମତେ, କୁହ ମତେ।
ଅୟ ମହାରାଜେ, କ'ଣ କଲ? ନାଇଁ ନାଇଁ, କ'ଣ କଲ? ଠିକ ଯାତ୍ରା ଶୁଭ ବେଳକୁ ପଛକୁ ଡାକଟା ମାରିଦେଲ। ଛି, ଗଲା, ସବୁ କିଛି ଅଶୁଭ ହେଇଗଲା କି ନାଇଁ? କାୟା ଅପବିତ୍ର ହେଇଗଲା, ବୁଝିଲ? କାୟା ଅପବିତ୍ର ହେଇଗଲା।
ମାମୁଙ୍କୁ ପଛରୁ ଡାକି ଆପଣ କିନ୍ତୁ କିଛି ଠିକ୍ କଲେନି ମହାରାଜ।
ଯିଏ ଆମର ଅଶୁଭ ଚାହେଁ ତା ଦ୍ୱାରା କେବଳ ଅଶୁଭ ହିଁ ତ ହବ।
ଆଉ ହବନି? ରାତି ନ ପାହୁଣୁ ଗୋଲାପ ଜଳରେ ଗାଧେଇଲି, ଅଗୁରୁ ଚନ୍ଦନ ଦେହ ସାରା ବୋଳି ହେଇ ବାହାରକୁ ବାହାରିଲା ବେଳକୁ ମୋ ଭଉଣୀ ମୋ ଭାଣେଜୀ ମତେ ବନ୍ଦାପନା ବି କଲେ, ତିଲକ ବି ଲଗେଇଲେ। ଉଚ୍ଚାଙ୍ଗ ଯୌବନ ଦେହରେ ଧରି ମୁଁ ଘରୁ ବାହାରୁଛି ଯେତେବେଳକୁ ଏଇଟା ପଛରୁ ଡାକିଦେଲା ହୋ। ଗଲା କି?
ନାଇଁ, ଗଲା କି ନାଇଁ କୁହ? ମୋର ସବୁ ସ୍ୱପ୍ନ ଖଣ୍ଡ ଖଣ୍ଡ ହେଇ ଭାଙ୍ଗିଗଲା।
ମହାରାଜ, ରାଜ ପରିବାରରେ ଜନ୍ମ ହେଇ ଯାତ୍ରାର ଶୁଭ ଅଶୁଭ ଲକ୍ଷଣ କ'ଣ ତମେ ଜାଣିନ?
ଜାଣିଛି ବୋଲି ତ ଅଟକେଇଲି।
ଘୋଡ଼ା ଡିମ୍ବଟା ଜାଣିଛ ତମେ, ବୁଝିଲ ମହାରାଜେ? ଘୋଡ଼ା ଡିମ୍ବଟା ଜାଣିଛ, ଛିଙ୍କ ପଡ଼ିଲା ବେଳକୁ ଝାମ୍ପଟା ପକେଇ ଦେଲ ନା ଆଉ।
ମନେ ରଖ ଶ୍ୱେତକେତୁ, ତମେ ଯୋଉ କାମରେ ଯାଉଛ ସେ କାମରେ କେବେ ସଫଳ ହେଇପାରିବନି।
ସେ ସଫଳ ହେବେ କି ବିଫଳ ହେବେ ସେ କଥା ଚିନ୍ତା କରିବା ଦାୟିତ୍ୱ ଆପଣଙ୍କର ନୁହେଁ।
ପୁଣ୍ଡରା ରାଜ୍ୟରେ ରହି ପୁଣ୍ଡରା ରାଜ୍ୟର ଅଧୀଶ୍ୱର ପ୍ରଭୁ ଶିବଶଙ୍କରଙ୍କ ଆଜ୍ଞା ବିନା କୌଣସି କାର୍ଯ୍ୟ କଲେ କେବଳ ଅମଙ୍ଗଳ ଆଉ ଅମଙ୍ଗଳ ହିଁ ହୁଏ।
ଏ ଭଉଣୀ, ଇଏ ଏମିତି କଣ କହୁଛି? ବୁଢା କନିଅର ଡାଳରେ ଥିଲା ଲୋ ଭଉଣୀ, ଉତ୍ତରା ପବନ ଡାଳ ଭାଙ୍ଗିଦେଲା ଭଉଣୀ। ଗଲା ଗଲା ତ ଆଉ, ମୋର ସବୁ ଆଶା ଧୂଳିସାତ ହେଇଗଲା, ମୋର ସବୁ ସ୍ୱପ୍ନ ଭୁସୁ ଭୁସୁ ହେଇକି ଭାଙ୍ଗି ପଡିଲା। ଚାଲେ ଲୋ ଭଉଣୀ, ମତେ ଟିକେ ସେ ଶିବ ମନ୍ଦିରରେ ଦର୍ଶନ କରେଇ ଦେଲୋ, ଚାଲେ।
ତମେ ରୁହ ଭାଇ। ମହାରାଜ, ତମେ ବୋଧେ ଜାଣିନ, ଆମେ ସବୁ ଅନ୍ଧାରୀଗଡ଼ର ମଣିଷ। ଆମ ଯାତ୍ରା ପାଇଁ ଅନ୍ଧାରୀ ଦେବୀ ଚାମୁଣ୍ଡାଙ୍କର ଆଶୀର୍ବାଦ ଦରକାର, ପ୍ରଭୁ ଶିବଶଙ୍କରଙ୍କ ନୁହେଁ।
କିନ୍ତୁ ଆପଣମାନେ ଏବେ ପୁଣ୍ଡରାର ବାସିନ୍ଦା। ପୁଣ୍ଡରାର ଶୁଭ ଅଶୁଭର ଦାୟିତ୍ୱ ହେଉଛି ପ୍ରଭୁ ଶିବଶଙ୍କରଙ୍କର। ଯେ ଦେଶ ଯାଇ ସେ ଫଳ ଖାଇ ନ୍ୟାୟରେ ଯେଉଁ ଭୂମଣ୍ଡଳରୁ ତମେ ଯାତ୍ରା ଆରମ୍ଭ କରିବ, ସେଇ ଭୂମଣ୍ଡଳ ଅଧିପତି ହିଁ ତମର ରକ୍ଷାକର୍ତ୍ତା।
ମାତା, ମହାରାଜଙ୍କ ଯୁକ୍ତିକୁ ଫାଙ୍କି ହେବନି। ଆମକୁ ଶିବ ମନ୍ଦିର ଯିବାକୁ ପଡ଼ିବ।
ସେ ମନ୍ଦିର ଯେ ଏବେ ବନ୍ଦ ଅବସ୍ଥାରେ, ନା ଅଛି ପୂଜା ନା ପାଠ।
ହଁ ଲୋ ଭଉଣୀ, ତୁ ଠିକ କହିଛୁ, ସେ ମନ୍ଦିରରେ ପାଦ ଦବା ଆମ ପାଇଁ ଅଶୁଭ ହେଇପାରେ।
ଠିକ ଅଛି, କେହି ଯିବା ଦରକାର ନାହିଁ। ମହାରାଜାଙ୍କ ସହିତ ମାମୁଙ୍କ ଉଦ୍ଦେଶ୍ୟରେ ପୂଜା କରିବା ପାଇଁ ମୁଁ ଯିବି।
ତାହେଲେ ତ ଅସୁବିଧା ହେଇଯିବ। ଯାହା ହେଲେ ବି ରାଣୀ ଇନ୍ଦୁମତୀଙ୍କ ଦ୍ୱାରା ମନ୍ଦିରରେ ପୂଜା ହେବା ଦରକାର। ନାଇଁ, ମୁଁ କ'ଣ କହୁଥିଲି କି ରାଣୀ କାରୁକି ତମକୁ ଅନ୍ଧାରୀଗଡ଼ର ମହାରାଣୀ ପଦରେ ଅଭିଷିକ୍ତ କରିଛନ୍ତି। ଦେବୀ ଚାମୁଣ୍ଡା ତମର ଇଷ୍ଟ, ଆଉ ଅନ୍ଧାରୀ ଦେବୀ ଥାଉ ଥାଉ ତମେମାନେ ପ୍ରଭୁ ଶିବଶଙ୍କରଙ୍କୁ ପୂଜା କରିବା ଅନ୍ଧାରୀ ଦେବୀଙ୍କୁ ଅପମାନ।
ମାତା, ମହାରାଜ ଠିକ କହୁଛନ୍ତି। ମୁଁ ପ୍ରଭୁ ଶିବଶଙ୍କରଙ୍କ ପାଖକୁ ଯାଇ ତମକୁ କି ତମର ତନ୍ତ୍ରବିଦ୍ୟାକୁ ଅପମାନ କରିବାକୁ ଚାହେଁ ନା।
ଆରେ ତମେ ଯିଏ ଯାଉଛ ଯାଅ, ମୋ କାମଟା ଟିକେ ଭଲରେ କରେଇ ଦିଅ ରେ।
ମୁଁ ଭାବୁଛି ଶ୍ୱେତକେତୁଙ୍କ ଶୁଭ ମନାସି ବରଂ ମୁଁ ଆଉ ଇନ୍ଦୁମତୀ ପ୍ରଭୁ ଶିବଶଙ୍କରଙ୍କ ମନ୍ଦିରକୁ ଯିବୁ।
ସେ ରାଣୀ ଇନ୍ଦୁମତୀ ମନ୍ଦିରକୁ ଯିବ? ମୋ ଝିଅ ମହାରାଜାଙ୍କ ସହିତ ମନ୍ଦିରକୁ ଯାଇପାରିବନି ମାନେ ଆଉ କେହି ବି ଯାଇପାରିବେନି।
ମାତା, ଏଇଟା ଈର୍ଷାର ସମୟ ନୁହେଁ। ମୁଁ ଆପଣଙ୍କୁ ଅନୁମତି ଦଉଛି ମହାରାଜ, ଆପଣ ରାଣୀ ଇନ୍ଦୁମତୀକୁ ନେଇ ମାମୁଙ୍କ ଶୁଭ ପାଇଁ ମନ୍ଦିରରେ ପୂଜା ଆରମ୍ଭ କରନ୍ତୁ।
ମନ୍ଦିର ଯିବେ ଠିକ ଅଛି, କିନ୍ତୁ ମୁଁ କଣ ପାଇଁ ଆଉ କୋଉ କାମରେ ଯାଉଛି ସେ କଥା ଏ ମହାଶୟ ଜାଣିଛନ୍ତି ତ?
ଜାଣିଛି ଏ ବୟସରେ ତମେ ବିବାହ କରିବାକୁ ଯାଉଛ।
ବୟସ? କାଇଁ ମୋ ବୟସ କଣ ବେଶୀ ହେଇଗଲା କି?
ଏବେ ପରା ମତେ ଯିଏ ଦେଖିବ ସେ କହିବ ବାସୁଚ ତର ତର, ବୟସ ଜମାରୁ 17। ନା କଣ ଭାଣୁଛି ଟିକେ ବୁଝା।
ତାହେଲେ ଆଉ ଡେରି କରନି ମହାରାଜ, ମନ୍ଦିରରେ ପୂଜା ବ୍ୟବସ୍ଥା କର।
ହଁ, ଆଉ ଡେରି କରନି, ଯେତେ ଶୀଘ୍ର ପାରୁଛ କର। ମନଟା ପୁରା ଉଚ୍ଛନ୍ନ ହେଲାଣି।
ଅସଲ ସୁଖ ତ ସେତେବେଳେ ମିଳିବ ଯେତେବେଳେ ପ୍ରଭୁ ଶିବଶଙ୍କରଙ୍କର ଡମ୍ବରୁ ବାଜି ଉଠିବ।
ସତେ ନା କଣ? ଆଉ ତାହେଲେ ତାପରେ ତ ମୋର ଖାଲି ଶୁଭ ହିଁ ଶୁଭ।
ଥରେ ଖାଲି ପ୍ରଭୁ ଶିବଶଙ୍କରଙ୍କର ପୂଜା ହେବା ଦରକାର, ତାପରେ ଜଣାପଡ଼ିବ ପ୍ରଭୁ ଶିବଶଙ୍କର କ'ଣ କରିପାରନ୍ତି।
କୁହ ବାପା, କୁହ, ମୁଁ କିଏ? ମୋ ପରିଚୟ କ'ଣ? ମୋ ବାପା କିଏ? କୁହ ବାପା, କୁହ।
କହିବି, ସବୁ କିଛି କହିବି।
ଆରେ ଏଇ, ତମେ ବାପ ଝିଅ ଦି ଜଣ କ'ଣ ପାଗଳ ହେଇଗଲ ନା କ'ଣ? ମୁଁ କହୁଛି ଏ କଥାକୁ ଏଇଠି ହିଁ ବନ୍ଦ କର।
ରହ ବୋଉ, ମୋତେ ଆଜି କହିବାକୁ ଦେ। ବହୁତ ଦିନ ଧରି ମୁଁ ଲୁଚେଇଥିବା ସତ କଥାଟା ଯେତେବେଳେ ଆଜି ବାହାରକୁ ଆସିବା ପାଇଁ ଚାହୁଁଛି, ମୁଁ ତାକୁ ରୋକିବି କାହିଁକି? ଶୁଣ ତେଜସ୍ୱିନୀ, ପ୍ରକୃତରେ ତୁ ମୋ ଝିଅ ନୁହଁ। ମୁଁ କେବଳ ତୋତେ ପାଳି ପୋଷି ବଡ଼ କରିଛି, ଝିଅର ସ୍ନେହ ଆଦର ଦେଇଛି। ତୁ କାହାର ପିଲା, କିଏ ତୋର ବାପ ମା, ଏକଥା ମୋତେ ଜଣା ନାହିଁ। ମୁଁ କିନ୍ତୁ ତୋତେ ଗୋଟେ ଗହୀର ବିଲରୁ ପାଇ ଆଣିଛି। ସେତେବେଳେ ଅନେକ ଦିନ ଧରି ଆମ ଗାଁରେ ବର୍ଷା ହେଉନଥାଏ। ସେଦିନ ଆକାଶରେ ମେଘ ଦେଖି ମୁଁ ଆଉ ମଙ୍ଗୁଳୁ ଭାରି ଖୁସି ହେଇଯାଇଥିଲୁ। କ୍ଷେତକୁ ଯାଇ ଦେଖୁ ତ ଧାନ ଗଛ ସବୁ ଆପଣା ଛାଏଁ ବଡ଼ ହେଇଯାଇଛି। ଆରେ ମଙ୍ଗୁଳୁ, ଏ ବିଲ ମଝିଟାରେ ପିଲାର କାନ୍ଦ କୋଉଠୁ ଆଇଲା? ଆଉ ସେଇଦିନ ମୋ ଜୀବନରେ ଏମିତି ଗୋଟେ ଦିନ ଆସିନି ଯେଉଁଦିନ ସକାଳୁ ଉଠିଲେ ମୁଁ ତୋ ମୁହଁ ନ ଦେଖିଛି। ଆଉ ସେ ରାଜକୁମାରକୁ ମୁଁ ଏଇଥିପାଇଁ ବିରୋଧ କରୁଛି, କାଳେ ସେ କାରୁକିର ମାୟାଶକ୍ତି ହେଇ ତୋତେ ବିନାଶ କରିବାକୁ ଆସିଥିବ। ମୁଁ ଆଉ କିଛି ଚାହେଁ ନା ଲୋ ମା, ମୁଁ କେବଳ ଚାହେଁ ତତେ ଟିକେ ସୁଖୀ ଦେଖିବା ପାଇଁ।
ହଁ, ତୁ ଆମର ନିଜର କେହି ନହେଲେ ବି ନିଜଠୁ ଆହୁରି ବେଶୀ ଲୋ ମା।
ନିଜ ରକ୍ତର ନହେଲେ ବି ତୁ ମୋରି ନାତୁଣୀ ଲୋ। ଏ ଘର ଛାଡ଼ି ଯିବା କଥା କେବେ ବି ଭାବିବୁନି।
ମୋର ଶେଷ ଦାୟିତ୍ୱ ତତେ ହାତରୁ ଦିହାତ କରିଦେବି। ତେଣିକି ତୋ ସୁଖ ତୋର ଆଉ ମୋ ଦୁଃଖ ମୋର।
ସମସ୍ତଙ୍କ କଥା ତ ମୁଁ ଶୁଣିଦେଲି, ଏବେ ସମସ୍ତେ ମୋ କଥା ଶୁଣି ରଖ। ଯେପର୍ଯ୍ୟନ୍ତ ମୁଁ ମୋ ପିତାମାତାଙ୍କ ପରିଚୟ ନ ପାଇଛି, ସେ ପର୍ଯ୍ୟନ୍ତ ମୁଁ ଅବିବାହିତା ରହିବି। ଏଇଟା ମୋର ସଂକଳ୍ପ, ପ୍ରଭୁ ମୟୂରବାହନଙ୍କ ନାଁରେ ସଂକଳ୍ପ।